ସେଇ ପରମ୍ପରା ବୋଲି ଆମ ଛୁଆଟି କାଳରୁ ଆମେ ଦେଖୁଛୁ। ଦୀର୍ଘ 200-300 ବର୍ଷ ଧରି ଏଠି ବଳଦିଆମାନେ ଆମର ଯେଉଁ ଦେଇଥିଲେ, ବଙ୍ଗାଳୀ ପାଟଣର ଲୋକମାନଙ୍କୁ କିଛି ଜମି ଦେଇଥିଲେ, ସେମାନେ ଆସିକି ଏଠାରେ ବଳଦ ନେଇକି ଆସନ୍ତି। ଆଉ ଏଇ ବଳଦ ଦେଖିବା ପାଇଁ ଅନେକ ଲୋକ ଏଠି ରୁଣ୍ଡ ହୁଅନ୍ତି। ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରାୟ ଏଠି କୌଣସି ଜାଗା ନାହିଁ, କେବଳ ଏଠି ପ୍ରସନ୍ନ ମାସର ମହାଦେବଙ୍କ ନିକଟରେ ଏଟା ହୁଏ। ଏବଂ ସେମାନେ ବଳଦ ଆଜି ଦଶହରା ଦିନ ବେଳଓଳି ପହଞ୍ଚନ୍ତି। ବଳଦମାନଙ୍କୁ ଦୁର୍ଗାଙ୍କ ଠାକୁର ନିକଟରେ ଉପସ୍ଥିତ କଲା ମାତ୍ରେ ତାଙ୍କୁ ଟିକେ ବିଶ୍ରାମ ହୋଇଯାଏ। ସେ ଟିକେ ଗୋଡ଼ ଭାଙ୍ଗି ମାନେ ମାଆଙ୍କୁ ପ୍ରଣାମ କରନ୍ତି। ତାପରେ ତାଙ୍କୁ ଆଜ୍ଞାମାଳ ଦିଆଯାଏ। ତାପରେ ମହାଦେବ ମନ୍ଦିର ଭିତରକୁ ଯାଆନ୍ତି। ତାଙ୍କର ସେଠି ତାଳପତ୍ର ଲେଖାଯାଏ, ମୁଁ ବଳଦିଆ ଅମକେଇ କୁଅଁର, ଯିଏକି ମୁଁ ମୋର ବଳଦଙ୍କୁ ଆଣି 2023 ମସିହା ଅକ୍ଟୋବର ଏତିକି ତାରିଖରେ ମୁଁ ମହାଦେବଙ୍କ ନିକଟରେ ଉପସ୍ଥିତ କଲି। ତାପରେ ପୂଜାରୀ ଆଜ୍ଞାମାଳ ଦିଅନ୍ତି, ବଳଦଙ୍କୁ ସିନ୍ଦୁର ମାରି ଦିଅନ୍ତି। ତାପରେ ସେମାନେ 5 ବଡ଼ା କିମ୍ବା 7 ବଡ଼ା ବୁଲି ନିଜ ନିଜ ଗୃହକୁ ପ୍ରବେଶ କରନ୍ତି।
ବର୍ତ୍ତମାନ ସମୟରେ ବଳଦ ବର୍ତ୍ତମାନ ଦେଖିବାକୁ ମିଳୁଛି ହଜି ହଜି ଗଲାଣି, କିନ୍ତୁ ଏଟା ବଳଦ ବର୍ତ୍ତମାନ ବି ରହିଛି, ଗୋଟେ ନିଆରା ପରମ୍ପରା ନ କହିପାରିବା କି?
ଗୋଟେ ଘଟଣା ୟା ପରମ୍ପରା ସେମାନେ ହଜାଇ ପାରିବେ ନାହିଁ। ମୁଁ ଯାହା ଶୁଣିଥିଲି, ତାଙ୍କ ନିକଟରେ ବର୍ତ୍ତମାନ ବଳଦ ନାହିଁ, କାରଣ ବର୍ତ୍ତମାନ ପାୱାର ଟିଲର ଆଉ ଟ୍ରାକ୍ଟରର ଯୁଗ ହେଇଯାଇଛି। ତେଣୁ ସେମାନେ ଅଡ଼ାରୁ ଯାଇ ବଳଦ ତାଙ୍କ ବନ୍ଧୁ ଘରୁ ନେଇ କାଲି ଆସି ରଖିଥିଲେ ଘରେ। ଆଜି ସେମାନଙ୍କୁ ସଜେଇ, ଯେଉଁ ପୂର୍ବ ଜିନିଷ ଯେଉଁ ଥିଲା ପଲାଣ କଉଡ଼ି ଲାଗିଥିବ, କିନ୍ତୁ ବର୍ତ୍ତମାନ ବହୁତ ଜରି ଫରି ବାହାରିଲାଣି, ସେ ଜରିରେ କିଛି ନ ଲଗେଇ ସେ କଉଡ଼ି ଏବଂ ପଲାଣରେ ସଜେଇ ଆଣିଛନ୍ତି, ଯାଇକି ଆମକୁ ଗୋଟେ ସୁନ୍ଦର ଦେଖାଯାଏ। କଉଡ଼ି ମାନେ ପଲାଣ ଦେଇକି ତାଙ୍କର ଦଲାଣ ପଡ଼ିଥାଏ, ସେଇଟାକୁ ଦେଖିବା ପାଇଁ ଅନେକ ଲୋକ ରୁଣ୍ଡ ହୁଅନ୍ତି।
ଏଟା ବାପ ଗୋସ ପରମ୍ପରା ରଖିଦେଇଯାଇଛନ୍ତି ଯେତେବେଳେ ଆମେ ତାକୁ ବାଧ୍ୟ ହେଇକି ଆଣିବାକୁ ହେଉଛି ଆଜ୍ଞା।
କଣ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଣିବାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଆଣିବାର ବାପ ଗୋସାପ ଯେତେବେଳେ କରିଦେଇଯାଇଛନ୍ତି, ଆମକୁ କରିବାକୁ ବାଧ୍ୟ ହେଉଛି। ଆମର ବିଧିବିଧାନ ରହିଛି ଯେତେବେଳେ ଆମେ ଆଣିବାକୁ ବାଉନୁ। ଆଉ
କେମିତି କଣ ଅଣାଯାଏ ବାସୁଆ ବଳଦ? କେମିତି ସଜାଯାଏ, ଏମିତି ଅଣାଯାଏ କଣ ପାଇଁ, କେମିତି କଣ?
ଆମେ ନିଜେ ନିଜେ ସଜେଇ ସାଜି ଯାଆନ୍ତୁ। ବାମୁଣା ତରଫରୁ, କମିଟି ତରଫରୁ ଲୋକମାନେ ଯାଆନ୍ତି, ଫୁଲମାଳା ନେଇ, ବାଣ ନେଇ, ବାଜା ନେଇକି ଗଲା ପରେ ଆମକୁ ଗୋଟେ ଆବର୍ଜନା ଜଣାନ୍ତି। ତେଣୁକରି ସେ ଆବର୍ଜନା ଅନୁସାରେ ଆମେ ଆସୁ, ସାତ ବେଢ଼ା ଏଠି ବୁଲୁ। ସାତ ବେଢ଼ା ବୁଲିକି ଆମେ ଆମ ସୁଇଚ୍ଛାରେ ଯାଇ ଘର ପାଖରେ ଆମେ ଆମ ବଳଦକୁ ଲାଳନ ପାଳନ କରିକି ବନ୍ଧାଯାଏ। ବହୁତ କିଛି ଗଳ୍ପ ଅଛି ତାର, ଭଗବାନ ତାକୁ ଯାହା ହଉ ରଖିଦେଇଛନ୍ତି ତ ବାପ ହିସାବ, ତେଣୁକରି ଆମେ ବାଧ୍ୟ ହେଇକି ଆଣିବାକୁ ହେଉଛି
ଆଜି ଆପଣଙ୍କର ବଳଦ ଅଛି ବର୍ତ୍ତମାନ?
ଆଜ୍ଞା।
ଏ ପରମ୍ପରା ଶହ ଶହ ବର୍ଷର ପରମ୍ପରା, ଏହା ଏକ ନିଆରା ପରମ୍ପରା। ଆମ ଏ ଅଞ୍ଚଳରେ ଖଣ୍ଡମଣ୍ଡଳରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଏକ ନିଆରା ପରମ୍ପରା, ଯେଉଁଟାକି ଆମର ଏଠି ବୁଢ଼ା ମହାଦେବ ମନ୍ଦିର ଅଛି। ସେ ମନ୍ଦିର ଯିଏ ପ୍ରତିଷ୍ଠା କରିଥିଲେ, ସେତେବେଳେ ସେ ଏକ ନିଆରା ପରମ୍ପରା ଏଠି ସୃଷ୍ଟି କରିଦେଇ ଯାଇଥିଲେ। ଯିଏ ସୃଷ୍ଟି କରିଥିଲେ ସେ ତାଙ୍କର ଏଇ ଯେଉଁ ପରମ୍ପରାଟି ବାସୁଆ ବଳଦ ନାମରେ ଯେଉଁ ରଖିଥିଲେ, ସେ ମହାଦେବଙ୍କ ପାଖକୁ ଆସନ୍ତି। ଯାହା କହିବା କଥା, କିମ୍ବଦନ୍ତୀ ଯାହା ଅଛି, ଏଠି ବଳଦ ଆମର ମହାଦେବ ମନ୍ଦିର ହେବା ପୂର୍ବରୁ ଗୋଟେ ଗାଈଟେ ଆସେ, କ୍ଷୀର ମାନେ ଜଙ୍ଗଲ ଥିଲା ସେଠି, କ୍ଷୀର ଦିଏ ଯାଏ। କିନ୍ତୁ ସମୟ ବଦଳିବା ସହିତ ଧୀରେ ଧୀରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସେ ତାଙ୍କର ବଂଶଜଙ୍କୁ ଏଠି ରଖିଲେ ଏବଂ ତାଙ୍କୁ ଦାୟିତ୍ୱ ଦେଲେ ଯେ ପ୍ରତିବର୍ଷ ଦଶହରା ଦିନ ସେ ବଳଦ ଆସିବେ, ଯାହାକୁ ଆମେ ବାସୁଆ ବଳଦ ନାମରେ ଜାଣିଛୁ। ସେ ଆସିଲେ ମାଆଙ୍କ ପାଖରେ, ଆମ ଦୁର୍ଗା ମଣ୍ଡପ ପାଖରେ ଆସନ୍ତି। ସେଠି ଆମର ଗୋଟେ କିମ୍ବଦନ୍ତୀ ଲେଖାଯାଏ, ତାଳପତ୍ରରେ ଲେଖାଯାଏ। ସେଟା ପ୍ରତିବର୍ଷ କେଉଁ ଦିନ କ'ଣ ପଡ଼ିଲା ତାର ତିଥି ତାରିଖ ସବୁ ଲେଖାଯାଏ। ଲେଖା ହେଲା ପରେ ସିଏ ଆସିବେ, ଶିବ ମନ୍ଦିର ଆସିବେ, ବାସୁଆ ବଳଦ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଯାଇ ତାପରେ ସିଏ ଏଇ ରାସ୍ତାରେ ଆମର 7 ଥର ଦୌଡ଼ିବେ, ଯେଉଁ 7 ଭେଡ଼ା ଦୌଡ଼ିବେ। ଦୌଡ଼ିଲା ପରେ ସେ ପୁଣି ଘରକୁ ଯାଆନ୍ତି। କିନ୍ତୁ ତା ଆମେ ଯାଉଁ ତା ସେ ମନ୍ଦିର ତାଙ୍କ ଘରକୁ, ତାଙ୍କୁ ସୁସଜ୍ଜିତ କରି ତାଙ୍କୁ ନେଇକି ଆସୁ, ବାଣ ବାଜା ରୋଷଣୀ ସହିତ ସବୁ ପୁରା ବା ସୁସଜ୍ଜିତ ଇଏରେ ତାଙ୍କୁ ନେଇକି ଆସୁ। ଆମର ବ୍ରାହ୍ମଣଙ୍ଗା ଯେଉଁ ସାର୍ବଜନୀନ ଦୁର୍ଗା ପୂଜା କମିଟି ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରେ ଏବଂ ସେମାନେ ବି ଆମକୁ ସହଯୋଗ କରନ୍ତି। ଯେହେତୁ ଏଇଟା ଏକ ନିଆରା ପରମ୍ପରା ବାପା ଗୋସବାପା କରିଦେଇ ଯାଇଛନ୍ତି, ତାକୁ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନିଆରା। ଆପଣ ଦେଖିବେ ଆମ ଏ ଖଣ୍ଡମଣ୍ଡଳରେ, ମାନେ ବାସୁଦେବ ବ୍ଲକରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଟା ଏକ ନିଆରା ପରମ୍ପରା, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ।